ମୋ ନାଁ ଅନିଲ କୁମାର ପାଢ଼ୀ। ମୁଁ ଗୁଣପୁର ମୋଟର ଚାଳକ ସଂଘର ଗୋଟେ ସଦସ୍ୟ। ଆଜିର ଏଇ ଡ୍ରାଇଭର ଶୋଭାଯାତ୍ରାର ଉଦ୍ଦେଶ୍ୟ ହେଉଛି, ସେପ୍ଟେମ୍ବର 17 ତାରିଖ ରାଷ୍ଟ୍ରୀୟ ଚାଳକ ଦିବସ ରୂପେ ପାଳନ କରାଯାଉଛି, ଯୋଉଟାକି ଆମେ ଦୀର୍ଘ 8 ବର୍ଷ ହେଲା ଏଇଟା ପାଳନ କରି ଆସୁଛୁ। ଆଜିର ପଦଯାତ୍ରା ଗୁଣପୁର ପୁରୁଣା ବସଷ୍ଟାଣ୍ଡ ନିକଟରୁ ଆରମ୍ଭ ହୋଇ ଗୁଣପୁର ବାଇପାସ ଛକ ନିକଟର ପର୍ଯ୍ୟନ୍ତ ହେଇଛି। ସେଥିମଧ୍ୟରେ ପୁରୁଣା ବସଷ୍ଟାଣ୍ଡରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ଫୁଲ ଅର୍ପଣ କଲୁ। ଆସି ନୂଆ ବସଷ୍ଟାଣ୍ଡରେ ଆମର ବିଜୁ ପଟ୍ଟନାୟକ ସାରଙ୍କର ଇଏରେ ଫୁଲମାଳ ଅର୍ପଣ କଲୁ। ପୁଣି ଆସି ଏଇ ଯୋଉ ବାଇପାସ ଛକରେ ନାଗଭୂଷଣ ପଟ୍ଟନାୟକ ସାର୍, ଯିଏକି ଆମର ପୂର୍ବତନ ମୋଟର କର୍ମୀଙ୍କର ସିଏ ଗୋଟେ ବଡ ନେତା ଥିଲେ, ତାଙ୍କର ଇଏ ଅବଗତି ଏଇଠି ବହୁତ ଅନେକ କିଛି ରହିଛି। ତାଙ୍କର ଅନୁଯାୟୀ ଆମେ ଯାହା ଆଜି ଶପଥ ନେବାକୁ ଚାହୁଁଛୁ ଯେ ଡ୍ରାଇଭର ଭାଇମାନେ ମଦ ପିଇ ଗାଡି ଚଲେଇବା ନାହିଁ, ମୋବାଇଲ ଧରି ଗାଡି ଚଲେଇବା ନାହିଁ, ଟ୍ରାଫିକ ନିୟମ ମାନି ଚଳିବା, ଏସବୁ ନେଇ ଆମେ ଆଜି ଗୋଟେ ଶାନ୍ତିର ପଦଯାତ୍ରାଟି ତିଆରି କରୁଛୁ, ଯୋଉଟା କି ସେପ୍ଟେମ୍ବର 17 ରାଷ୍ଟ୍ରୀୟ ଦିବସ ରୂପେ ଆମେ ପାଳନ କରୁଛୁ। ଆଜକୁ 8 ବର୍ଷ ହେଲାଣି।
ମୋ ନାଁ ଅଞ୍ଜନ କୁମାର ପାଣିଗ୍ରାହୀ। ଓଡ଼ିଶା ମୋଟର ଚାଳକ ସଂଘ ଗୁଣପୁର ଶାଖାର ମୁଁ ଜଣେ ସଦସ୍ୟ। ଆଜି ଓଡ଼ିଶା ମୋଟର ଚାଳକ ସଂଘ ରାଷ୍ଟ୍ରୀୟ ଚାଳକ ଦିବସ ରୂପେ ଗୁଣପୁର ଶାଖାରେ ଆମେ ଆୟୋଜନ କରିଛୁ ଏବଂ ଆମେ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛୁ ପ୍ରତ୍ୟେକ ଡ୍ରାଇଭର ଭାଇମାନଙ୍କୁ ଏବଂ ଶପଥ ନେଇଛୁ ନିଶା ପାଣି ଠାରୁ ଦବା ଦୂରେଇ। ଏବଂ ଆମର ଗୋଟେ ସରକାରଙ୍କ ପାଖରେ ଗୋଟେ ଅନୁରୋଧ ଅଛି ଯେ ପ୍ରତ୍ୟେକ ବସଷ୍ଟାଣ୍ଡ ମାନଙ୍କରେ ଗୋଟେ ଗୋଟେ ଶୌଚାଳୟ କରିବା ଦରକାର ଏବଂ ପ୍ରତ୍ୟେକ 50ରୁ 100 କିଲୋମିଟର ଭିତରେ ଗୋଟେ ରେଷ୍ଟ ରୁମ୍ ଦରକାର। ଏବଂ ଆମର ଯୋଉ ବାହାରକୁ ଗଲେ ଗାଡି ଗୁଡା ଚଲେଇଲେ ଡ୍ରାଇଭର ଭାଇମାନଙ୍କୁ ନିର୍ଯାତନା ଦଉଛନ୍ତି, ବାହାର ଲୋକ ଯୋଉ ବାଡଉଛନ୍ତି, ପିଟୁଛନ୍ତି, ଏ ନେଇ ଆମେ ସରକାରଙ୍କ ପାଖକୁ ଅନୁରୋଧ କରୁଛୁ। ପୋଲିସର ସହାୟତା, ଆଇନର ସହାୟତା ନେଇକି ଚାହୁଁଛୁ ଆମେ।